କଣ ଯେପରି ଦେଖୁଛନ୍ତି, ଆଜି କାଲି ମିଲରମାନଙ୍କ ମନ୍ତ୍ରୀମାନଙ୍କ ସହିତ ବୈଠକ ବସିଥିଲା ଧାନ ଉଠିବା ପାଇଁ। ମିଲରମାନେ ଧାନ ଉଠିବାକୁ ରାଜି ନଥିଲେ, କିନ୍ତୁ କାଲି କହିଲେ ଯେ ଆଜିଠୁ ଧାନ ଉଠିବ। ଆଜି ମଧ୍ୟ ମଣ୍ଡିରୁ ଧାନ ଉଠିଲାଣି। ସେପଟେ ବିରୋଧରେ ଆପଣଙ୍କ ଦଳ କହୁଛନ୍ତି ଯେ ଧାନ ଉଠୁନାହିଁ ବୋଲି ଯୋଉ ପ୍ରସଙ୍ଗ ରଖୁଥିଲେ, କିପରି ଦେଖୁଛନ୍ତି?
ଦେଖୁନ୍, ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ, ମତଲବ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସୁଛେ, ଯେନ୍ଟା ଆମର କୁହାଯାଏସି ଓଡ଼ିଶାର ଭାତ ହାଣ୍ଡି। ଫାର୍ଷ୍ଟ ତ ଏମାନେ ଯେତେବେଳେ ସରକାରରେ ଆସିଲେ, ସେତେବେଳେ କହିଲେ ନୋ କଟନୀ ଛଟନୀ, ଆମେ କଟନୀ ଛଟନୀ ନାଇଁ କରୁ ଆଉ 3100 MSP ରେ ଆମେ ମାନେ ଧାନ କିଣିବୁ କହିକିନା। ବଟ୍ ପରେ ସେଟା ସବୁବେଳେ ଚେଞ୍ଜ ହେଇଛି। ସେମାନେ କହିଲେ 800 ଟଙ୍କା ବୋନସ ଦେବୁ, ବୋନସଟା ଚେଞ୍ଜ ହେଇକିନା ଇନପୁଟ ସବସିଡି ହେଲା। ଆଉ ପ୍ରତ୍ୟେକ ମଣ୍ଡିରେ ଏବେ ଆପଣଙ୍କୁ 5ରୁ 6 କିଲୋ କଟନୀ ଛଟନୀ ଚାଲିଛି। ଏବେ ବି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ପହଲା ଯେତେବେଳେ ରେଜିଷ୍ଟ୍ରେସନ ହେଲା, ରେଜିଷ୍ଟ୍ରେସନରେ ଯେନ୍ ଡିଫିକଲ୍ଟି ଆସିଲା ଫାର୍ମର ମାନଙ୍କର ଲାଗି, ସେମାନେ 5000 ଫାର୍ମର ସେ ଜାଗାରେ ରେଜିଷ୍ଟ୍ରେସନ ନାଇଁ କରିପାରିଥେ ଆମର ଧାନ ବିକବାର ଲାଗି। ଏବେ ସେଟା ସେ ଆନ୍ଦୋଳନରତ ଥିଲେ ଆମର ଚାଷୀମାନେ, ଯେନୁ ଯାଇକିନା ବୁଝାମଣା କରିକିନା ତାଙ୍କୁ ଆନ୍ଦୋଳନରୁ ବାହାର କରାହେଇଛେ। DLPC ମିଟିଂରେ ବି ସେଇ ଜିନିଷଟା ଉଠିଥିଲା। ଯେତେବେଳେ ସରକାର ଯେତେବେଳେ କହୁଛନ୍ ଆମେ ଚାଷୀମାନଙ୍କ ସରକାର, ଫାର୍ମର ମାନଙ୍କ ସରକାର, ବଟ୍ ମତେ ତ ସେନ୍ତା କିଛି ଦେଖା ନାଇଁ ଯିବାର ମାନେ ଚାଷୀମାନଙ୍କ ଲାଗି କିଛି କରୁଛନ୍ କହିକିନା। Because ପ୍ରତ୍ୟେକ ଷ୍ଟେପରେ ତାହାକୁ ତାଙ୍କର ହକର ଲାଗି ଆନ୍ଦୋଳନ କରବାର ଲାଗି ପଡୁଛି। ସେଟା ଆପଣଙ୍କର ରେଜିଷ୍ଟ୍ରେସନ ଲାଗି ହେଇଯାଉ କି ଧାନ କିଣବାର ଲାଗି ହେଇଯାଉ, ସମସ୍ତେ ଦେଖିଥିବେ ଯେତେବେଳେ ସାରର କଥା ଆସିଲା, ଆପଣଙ୍କର ସବୁ ଚାଷୀକେ ସାର କେତେ ଉଚ୍ଚା ଦରରେ ବିକିଛନ୍ତି ମାନେ। ଆଉ ଆପଣଙ୍କ ଯେନ୍ ପ୍ୟାକ୍ସ ଅଛି, ସେ ଜାଗାରେ ବି ବହୁତ ଚାଷୀ ଲାଇନ ଲାଗିକିନା ରହିଥିଲେ, ଯେନ୍ ଜାଗାରେ ତାକୁ ସାର ବି ନାଇଁ ମିଲି। ତ ଏଇଟା ଯେନ୍ କହୁଛନ୍ କି ଆମେ ଚାଷୀମାନଙ୍କ ସରକାର, ଏଇଟା ତ ବିଲକୁଲ ନାହିଁ, ସେଟା ଚାଷୀମାନଙ୍କ ବିରୋଧୀ ସରକାର।
ମ୍ୟାଡ଼ାମ, ଏବେ ଅଖା ଦୁର୍ନୀତି କଥା ଆସିଲାଣି ଯେ ଅଖା 10 ଟଙ୍କା, ଜରି ଅଖା 5 ଟଙ୍କା, କିଏ ଖାଉଛି?
ସେଟା ସେମାନେ ଜାଣିବେ ସାର୍, ଯେ ସରକାରରେ ଅଛି ସେଟା ସେମାନେ ଜାଣିବେ, ଯେନ୍ ଅଫିସର ମାନେ ଅଛନ୍ତି ସେଟା ସେମାନେ କହିପାରିବେ।
ଆପଣ କଣ ସନ୍ଦେହ କରୁଛନ୍ତି?
ଦେଖୁନ୍, ଏଇଟା ସବୁ ସରକାର ଆଉ ଅଫିସର୍ସ ମାନଙ୍କର ମିଲି ଭଗତ, ଅଲଗା କିଛି ନାହିଁ। ସେ ସମସ୍ତେ ଜାଣିଛନ୍ ସରକାର କେତେ ଠକିକିନା ଏଇ ଜାଗାକେ ଆସିଛନ୍। ଆଉ ଧୀରେ ଧୀରେ ଯେମାନେ କହୁଥିଲେ କାଣା କହେସନ୍, ଆମେ ଉନ୍ନତି କରମୁ, ଡବଲ ଇଞ୍ଜିନ ସରକାର, ବଟ୍ ମୁଇଁ ଦେଖୁଛେ ଡବଲ ଇଞ୍ଜିନ ସରକାରରେ ଏ ଜାଗାରେ କରପସନ ଡବଲ ହଉଛି, ଚାଷୀମାନେ ହଇରାଣ ଡବଲ ହଉଛନ୍, ମା ମାନେ ରାସ୍ତାରେ ସେମାନେ ଡବଲ ହଇରାଣ ହଉଛନ୍।